ମାନେ, ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମେ ଦଶମ ଶ୍ରେଣୀର 2Bର ଦୁଇଟି ପ୍ରଶ୍ନ ଯେଉଁ କରିବା, ଆମର ଅଛି 11 ନମ୍ବର ଏବଂ 12 ନମ୍ବର କରିବା। ତ 11 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା ଚାଲ। ତ 11 ନମ୍ବର ପ୍ରଶ୍ନରେ ଅଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ବାଟ ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ମୋଟରେ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ଏଇଟା ଅଛି ଆମ ପାଖରେ ପ୍ରଶ୍ନ। ତ ଚାଲ ତାହେଲେ ପିଲାମାନେ, ୟାର ପ୍ରଶ୍ନ ପାଇଁ ଆମେ କିଛି ଆଗକୁ ଯିବା। ତ ଚାଲ, ତ ଏଠି ଧରାଯାଉ ସ୍ରୋତର ଘଣ୍ଟା ପ୍ରତି ବେଗ ସମାନ ହେଉଛି ଏକ୍ସ କିଲୋମିଟର। ଏଇଟା ଆମେ ଧରିଲୁ। ତ ଏଇଟା ଆମର ବାହାର କରିବାର ଅଛି। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଆମର ଜାଣିବାର ଅଛି। ତ ଧରାଯାଉ ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର ଏବଂ ଦେଇଛି କ'ଣ? ସ୍ଥିର ଜଳରେ ନୌକାର ବେଗ, ସ୍ଥିର ଜଳରେ ନୌକାର ବେଗ ସମାନ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା, 15 କିଲୋମିଟର। ତାହେଲେ ସିଏ ପ୍ରତିକୂଳରେ ଯିବ 30 କିଲୋମିଟର ଏବଂ ଅନୁକୂଳରେ ଫେରିବ, ତାକୁ ମୋଟରେ ସମୟ ଲାଗିବ 4 ଘଣ୍ଟା 30 ମିନିଟ୍। ତ ବର୍ତ୍ତମାନ ଚାଲ ତାହେଲେ ଆମେ ପ୍ରତିକୂଳରେ ଏବଂ ଅନୁକୂଳରେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଆମେ ଦେଖିବା। ତ ଆମେ ସେଇ ଜିନିଷଟାକୁ ଆମେ କରିବା। ଅତଏବ ତାହେଲେ କ'ଣ ଲେଖିବା? ଅନୁକୂଳରେ ପ୍ରଥମେ ଲେଖିବା ଆମେ ଅନୁକୂଳରେ ସ୍ରୋତର ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ବେଗଟା ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ଏଠି ସ୍ଥିର ଜଳରେ ନୌକାର ବେଗ ଯୋଉଟା ଅଛି, ସେଇଟା ସହିତ ଆମର ସ୍ରୋତର ବେଗଟା ମିଶିଲେ ତମର ସ୍ରୋତର ଅନୁକୂଳରେ ସ୍ରୋତର ଘଣ୍ଟା ପ୍ରତି ବେଗଟା ଜଣାପଡ଼ିବ। ତାହେଲେ ଅତଏବ ଅନୁକୂଳରେ ସ୍ରୋତର ଘଣ୍ଟା ପ୍ରତି ବେଗ ସମାନ କେତେ ବାହାରିବ? ତ ଆମର ସ୍ଥିର ଜଳରେ ଯୋଉ ନୌକାର ବେଗ ଅଛି 15 କିଲୋମିଟର, ଯୁକ୍ତ ହେଲା କ'ଣ ଆମର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତାହେଲେ ଟୋଟାଲ ଏତିକି କିଲୋମିଟର ହେଲା ଆମର ସ୍ରୋତର ଅନୁକୂଳରେ ଘଣ୍ଟା ପ୍ରତି ବେଗ। ସେହିପରି ଆମେ ବାହାର କରିବା। ସେହିପରି ପ୍ରତିକୂଳରେ ସ୍ରୋତର ଘଣ୍ଟା ପ୍ରତି ବେଗ ସମାନ ଆସିବ କେତେ ନା ଆମର ସ୍ରୋତର ଘଣ୍ଟା ପ୍ରତି ବେଗ ମାଇନସ୍ ହବ ଆମର ସ୍ଥିର ଜଳରେ ନୌକାର ବେଗ ମାଇନସ୍ ହେଉଛି ସ୍ରୋତର ଘଣ୍ଟା ପ୍ରତି ବେଗ। ତେଣୁ 15 ମାଇନସ୍ ହେଉଛି ଏକ୍ସ କିଲୋମିଟର, ଏତିକି କିଲୋମିଟର। ତାହେଲେ ପିଲାମାନେ, ଆମେ କ'ଣ କରିବା ଦେଖ, 30 କିଲୋମିଟର ସେ ଯାଉଛି ଅଲରେଡି, ଅନୁକୂଳରେ ବି ଯାଉଛି, ପ୍ରତିକୂଳରେ ଫେରୁଛି। ତ ପ୍ରତିକୂଳରେ ଯିବା ଏବଂ ଅନୁକୂଳରେ ଫେରିବା, ତ ଏଇ ଜିନିଷଟା 30 କିଲୋମିଟରକୁ ସେ ଯିବ ଏବଂ 30 କିଲୋମିଟରକୁ ଫେରିବ। ତାହେଲେ ପ୍ରତିକୂଳରେ ଯିବ, ଅନୁକୂଳରେ ଫେରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା। ଦେଖ, ତାହେଲେ ଅତଏବ ଆମେ ଲେଖିବା କ'ଣ? ଅନୁକୂଳରେ 15 ପ୍ଲସ୍ ଏକ୍ସ କିଲୋମିଟର ଯାଏ। ତ ନୌକାଟି ଲେଖିଲେ ହବ ଏଠି ପିଲାମାନେ, ନୌକାଟି ଅନୁକୂଳରେ ଏତିକି କିଲୋମିଟର 15 ପ୍ଲସ୍ ଏକ୍ସ କିଲୋମିଟର ଯାଏ ସମାନ 1 ଘଣ୍ଟାରେ। ତ ନୌକାଟି ଅନୁକୂଳରେ ତମର କେତେ କିଲୋମିଟର ଯିବ? 1 କିଲୋମିଟର ଯିବ। ଏଇଟା ପୁରା ଐକିକ ଧାରାରେ ଡାଇରେକ୍ଟ ଆମେ ଲେଖିଦେଇ ପାରିଥାନ୍ତୁ। ତ 1 କିଲୋମିଟର ଯିବ ସମାନ ହେଉଛି 1 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟାରେ। ତ ସେଇ ନୌକାଟି ଅନୁକୂଳରେ ସେ 30 କିଲୋମିଟର ଯିବ, 30 କିଲୋମିଟର ଯିବ ସମାନ ହେବ କେତେ? 1 ବାଇ 15 ପ୍ଲସ୍ ଏକ୍ସ ଇଣ୍ଟୁ ହେଲା 30, ସମାନ ଆସିବ କେତେ ନା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟାରେ। ତ ଏଇଟା ପିଲାମାନେ ଆସିଲା କ'ଣ? ଆମର ନୌକାଟି ଆମର ଅନୁକୂଳରେ 30 କିଲୋମିଟର ଯିବାକୁ କେତେ ସମୟ ଲାଗିବ? 30 ବିଭକ୍ତ 15 ପ୍ଲସ୍ ଏକ୍ସ ଘଣ୍ଟା। ତ ସେହିପରି ଆମେ ଏଠି ବାହାର କରିବା ସେହିପରି। ତେଣୁ ଏଠି ଦେଖ ପିଲାମାନେ, 30 କିଲୋମିଟର ଅନୁକୂଳରେ ଗଲା ବୋଲି 30 କିଲୋମିଟର ଯୋଉ ତମର ବାଇ ହେଲା କେତେ? 30 ବାଇ ହେଲା କେତେ ନା ତାର ଯେହେତୁ ଅନୁକୂଳରେ ଯାଉଛି, ତେଣୁ ଅନୁକୂଳରେ 17 ଘଣ୍ଟା ପ୍ରତି ବେଗଟା ଆମର ବାଇ ରହିଲା। 30 ବାଇ ଅନୁକୂଳରେ ଘଣ୍ଟା ପ୍ରତି ବେଗ ଯୋଉଟା 17 ଥିଲା, ଅନୁକୂଳରେ 17 ଘଣ୍ଟା ପ୍ରତି ବେଗ ଯୋଉ ଏଇଟା ଥିଲା। ତ ସେହିପରି 30 କିଲୋମିଟର ଡାଇରେକ୍ଟ ଲେଖି ଦଉଛି। ଦେଖ ପିଲାମାନେ, ଏଠି ମଧ୍ୟ ଏଇଭଳିଆ ଧାରାରେ କରିପାରିବ। ନୌକାଟି ପ୍ରତିକୂଳରେ 15 ମାଇନସ୍ ଏକ୍ସ କିଲୋମିଟର ଯାଏ 1 ଘଣ୍ଟାରେ, ନୌକାଟି ପ୍ରତିକୂଳରେ 1 କିଲୋମିଟର ଯିବ। ଏଠି ଅନୁକୂଳ ବଦଳରେ ପ୍ରତିକୂଳ ଲେଖିକି ଏଇଭଳି ଆସିଲେ ଏଠି 30 ଡିଭାଇଡ ହେଉଛି 15 ମାଇନସ୍ ଏକ୍ସ ଘଣ୍ଟାରେ ଆସିଯିବ। ତେଣୁ ଆମେ ସେଇପରି ଡାଇରେକ୍ଟ, କାରଣ ମୁଁ ବର୍ତ୍ତମାନ ନୌକାଟି 30 କିଲୋମିଟରକୁ ଯେଉଁ ଅନୁକୂଳରେ ଯିବା ପାଇଁ ହେଲେ 30 କିଲୋମିଟର ବାଇ ଅନୁକୂଳରେ ତୋର ନୌକାର ତମର ଅନୁକୂଳରେ 17 ଘଣ୍ଟା ପ୍ରତି ବେଗଟା ବାଇ କରାଗଲା। ତ ସେହିପରି 30 କିଲୋମିଟର ପ୍ରତିକୂଳରେ ଯିବାକୁ ଲାଗୁଥିବା ମୋଟ ସମୟ, ଲାଗୁଥିବା ସମୟଟା ଆମେ ବାହାର କରିବା। ତ ଏଠୁ ଆଉ ଏଇଟାକୁ ଆମେ ଐକିକ ଧାରା କରିବାନି। ଅନୁକୂଳରେ ଯେତେବେଳେ 30 କିଲୋମିଟର ଯାଉଥିଲା, ତ 30 ବିଭକ୍ତ ଅନୁକୂଳରେ 17 ଘଣ୍ଟା ପ୍ରତି ବେଗଟାକୁ ବାଇ କରାହେଲା। ତ ଏଠି 30 କିଲୋମିଟର ପ୍ରତିକୂଳରେ ଯିବାକୁ ଯେଉଁ ସମୟଟା ଲାଗିବ ସେଟା ଆସିବ କେତେ? 30 ବିଭକ୍ତ ଆସିବ କେତେ ନା ତାର ସ୍ରୋତର ଯେଉଁ ପ୍ରତିକୂଳରେ ଘଣ୍ଟା ପ୍ରତି ବେଗ ମାନେ ହେଉଛି 15 ମାଇନସ୍ ଏକ୍ସ ଘଣ୍ଟାରେ। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇଲୁ ନା ନୌକାଟି 30 କିଲୋମିଟର ଅନୁକୂଳରେ ଯେଉଁ ସମୟଟା ଲାଗିଛି ଯିବାକୁ ଯେତିକି ସମୟ ଲାଗିଛି ଏବଂ ପ୍ରତିକୂଳରେ ଯେଉଁ 30 କିଲୋମିଟରକୁ ଯିବାକୁ ଯେତିକି ଲାଗିଛି, ମାନେ ଆମର ପ୍ରତିକୂଳରେ ସେ ଯାଇଛି, ଅନୁକୂଳରେ ଫେରିଛି। ତ ଏଇଟା ପ୍ରତିକୂଳରେ ଫେରିବାକୁ ଏତିକି ସମୟ ଲାଗିଲା, ଅନୁକୂଳରେ ଯିବାକୁ ଏତିକି ସମୟ ଲାଗିଲା। ମୋଟ ଉପରେ ତାକୁ ଲାଗିଛି 4 ଘଣ୍ଟା 30 ମିନିଟ୍। ଦେଖ ପିଲାମାନେ, ଏଠି ପ୍ରତିକୂଳରେ ଯେଉଁ ଯିବା ଏବଂ ଅନୁକୂଳରେ ଫେରିବା ଆମର ଦୁଇଟା ଯାକ ଘଣ୍ଟାରେ ବାହାରିଛି। ତେଣୁ ଏଇ ଦୁଇଟା ଜିନିଷ ମିଶିଲେ ଆମର ମୋଟରେ 4 ଘଣ୍ଟା 30 ମିନିଟ୍ ଆସିଛି। ତେଣୁ ଆମେ 4 ଘଣ୍ଟା 30 ମିନିଟ୍କୁ ଟୋଟାଲି ଘଣ୍ଟାରେ ପ୍ରକାଶ କରିବା ପାଇଁ ପଡ଼ିବ। ତେଣୁ ଆମେ ଏଇନା ପ୍ରଶ୍ନାଂଶ ଲେଖିପାରିବା। ଦେଖ, ପ୍ରଶ୍ନାନୁସାରେ ଆମର କ'ଣ ଲେଖିବା ନା ହେଉଛି 30 ବିଭକ୍ତ 15 ଯୁକ୍ତ ଏକ୍ସ ଘଣ୍ଟା ଯୁକ୍ତ ହେଲା 30 ବିଭକ୍ତ 15 ବିୟୋଗ ଏକ୍ସ ଘଣ୍ଟା ସମାନ ହେବ ଏଇଟା 4 ଘଣ୍ଟା 30 ମିନିଟ୍। ତ ପିଲାମାନେ ଦେଖ, ଏଇଟା ତ ଘଣ୍ଟା ଯୁକ୍ତ ଘଣ୍ଟା ହେଲେ ଏଇଟା ମଧ୍ୟ ଫଳଟା ଘଣ୍ଟାରେ ଆସିବା କଥା। ତେଣୁ 4 ଘଣ୍ଟା 30 ମିନିଟ୍ ଯେତେବେଳେ ଆସିଛି, 4 ଘଣ୍ଟାଟାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ 30 ମିନିଟଟାକୁ ଲେଖିବା କେତେ? 30 ବିଭକ୍ତ 60। କାହିଁକି ନା 4 ଘଣ୍ଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟାରେ 4 ଘଣ୍ଟା ଆସିଲା ପରେ 30 ମିନିଟଟାକୁ ଆମେ ଘଣ୍ଟା କଲେ 30 ବିଭକ୍ତ ଗୋଟିଏ ଘଣ୍ଟାର ମିନିଟ୍ ମୂଲ୍ୟ ଦ୍ୱାରା ବାୟ କରାଗଲା। ତ ଏଇଟାକୁ ଆମେ ବର୍ତ୍ତମାନ ଏଇଟାକୁ ଲଘିଷ୍ଠ କରିକି ଆମେ ଘଣ୍ଟାରେ ନେଇନେବା। ତ ବର୍ତ୍ତମାନ 0 0 ଗୋଟେ କାଟିଦେବା। ତ 3 1 3, 3 ଦୁଣେ 6। ତାହେଲେ ବର୍ତ୍ତମାନ କେତେ ଆସିବ ଦେଖ, 4 ଦୁଣେ 8, 1 9। ତାହେଲେ 9/2 ଘଣ୍ଟା ଏଇଟା ଆସିଗଲା ପିଲାମାନେ, ଏଇନା ଆମର ଘଣ୍ଟାରେ ଆସିଗଲା। ତ ବର୍ତ୍ତମାନ 30 ବିଭକ୍ତ 15 ଯୁକ୍ତ ଏକ୍ସ ପ୍ଲସ୍ 30 ବିଭକ୍ତ 15 ବିୟୋଗ ଏକ୍ସ ଇକ୍ୱାଲ ଟୁ 9/2। ତ ବର୍ତ୍ତମାନ ଏଇଠି ଆମେ କେତେ କରିବା ଦେଖ, ଆମର ଯୋଉ 30 30 ଅଛି ପିଲାମାନେ, ଏଇଠି ଗୋଟେ କମନ ଚାଲିଯିବ। ଆମର 30 ଗୋଟେ କମନ ଗଲେ କେତେ ଆସିବ ଦେଖ, 1/15 ପ୍ଲସ୍ ହେଉଛି ଏକ୍ସ ପ୍ଲସ୍ 1/15 ମାଇନସ୍ ଏକ୍ସ ଇକ୍ୱାଲ ଟୁ ଆସିବ କେତେ? 9/2। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଠି ଆମେ 1/15 plus x plus 1/15 minus x କୁ ରଖିଲେ ଇକ୍ୱାଲ ଟୁ କେତେ ଆସିବ ଦେଖ, ଆମେ 9 ବିଭକ୍ତ 2 କୁ ଆମେ 30 ଦ୍ୱାରା ପୁଣି ବାଇ କରିବା। ତେଣୁ ଏଇଟା ଆସିବ 9 ବିଭକ୍ତ 2। ତାକୁ ଯେତେବେଳେ ପିଲାମାନେ 9 ବିଭକ୍ତ 2 କୁ ଆମେ 30 ଦ୍ୱାରା ହରଣ କରିବା, ସେଇ 30ଟା ତଳେ ହିଁ ଗୁଣନ ଆସିବ, ଗୁଣନ 30। ଦେଖ, ଏଠି 9 ବିଭକ୍ତ 2କୁ ଯଦି ଆମେ ହରଣ କରିବା 30 ଦ୍ୱାରା, ତାହେଲେ 30ଟା କ'ଣ ହବ? ଭଗ୍ନ ସଂଖ୍ୟାର ହରଣ ହେଲେ କେତେ ହବ? 9 ବିଭକ୍ତ 2 ଗୁଣନ ଏଇଟା 30, ମାନେ 30 ବିଭକ୍ତ ଅଛି, ଉଲ୍ଟିଲେ 1/30 ଆସିବ। ତେଣୁ ଦେଖ, 9 1 9 ଆସିବ, ବାଇ 2 ଗୁଣନ 30, ତେଣୁ 9 ବିଭକ୍ତ 2 ଗୁଣନ 30 ଆସିବ। ତ ଏଇଟା ହେଲା ତମର ଏଇଭଳି ତାର ବାଇ ହେଲା ବେଳକୁ ଏତିକି ହେଲା। ତ ପିଲାମାନେ, ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇ ଦଉଛି। ତ ବର୍ତ୍ତମାନ ତ ଏଇଟା ଆମର ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ଏଇଟା ବାହାରିବାର ଅଛି। ତ ପିଲାମାନେ, ଏଇଟାକୁ ମୁଁ ଲିଭେଇନି, ଅଲରେଡି ଅଛି ସେଟା। ତ ତମେ ଏଇଠି ଅଲରେଡି ଏହାର କାମଟାକୁ ଏଇଠି କରିଦେବା। ଏଇ ଷ୍ଟେପ୍ର ବାକି ଷ୍ଟେପ୍ ଗୁଡ଼ାକ ଏଠି ଆମେ କରିବା। ତ ବର୍ତ୍ତମାନ ଦେଖ, ଏଠି ଆମେ ବର୍ତ୍ତମାନ ଯୋଉ ଆସିଲା ଆମର ଏଇଠି, ତ ଏଇଠି ଆସିଲା କେତେ ଦେଖ, ଏଇଟା ଯୋଉ 1/15 ଯୁକ୍ତ x ଯୁକ୍ତ 1/15 ବିୟୋଗ x is to 9/2 into 30 ରହିଲା। ତ ଏଇଟା ଆମର ଲସାଗୁ ନେଇକି ବର୍ତ୍ତମାନ ବାଁ ପଟଟା ମିଶିଯିବ। ଦେଖ, ଭଗ୍ନ ସଂଖ୍ୟାର ମିଶାଣ ହେଲେ କ'ଣ ହବ ଦେଖ, ତାହେଲେ ଲସାଗୁ ହଉଛି କେତେ ନା 15 ପ୍ଲସ୍ x into ହେଲା କେତେ ନା 15 ମାଇନସ୍ ହଉଛି x। ଏଇଟା ହେଲା ଲସାଗୁ। ତ ଏଇଟା ମିଶିଲେ କ'ଣ ହବ ଦେଖ, ତାହେଲେ ଲସାଗୁ ଯଦି ଏଇଟା ହେଲା, ବର୍ତ୍ତମାନ ଏଠି ୟା ଦ୍ୱାରା ହରଣ କଲେ ୟାର ହରଟି ହିଁ ଭାଗଫଳରେ ଆସିବ, ସେଇଟା 1 ସାଙ୍ଗେ ଗୁଣନ ହେଲେ ସେଇଟା ହିଁ ଆସିବ। ତାହେଲେ କେତେ ଆସିବ? 15 ମାଇନସ୍ ହେଉଛି ଏକ୍ସ ପ୍ଲସ୍, ପୁଣି ୟାର ହର ଦ୍ୱାରା ଲସାଗୁଟାକୁ ହରଣ କଲେ, ଏଇଟାକୁ ହରଣ କଲେ ଆମର 15 ପ୍ଲସ୍ ଏକ୍ସ ଆସିବ। ସେଇଟା 1 ସାଙ୍ଗରେ ଗୁଣନ ହେଲେ ସେଇ 15 ପ୍ଲସ୍ ଏକ୍ସ ଆସିବ, ଇକ୍ୱାଲ ଟୁ ଆସିବ କେତେ? 9 ବାଇ ହେଲା ଆମର 2 ଗୁଣନ ହେଉଛି 30। ତ ବର୍ତ୍ତମାନ ଦେଖ, ଏଇଠି ଆମେ ଯିବା। ତ ବର୍ତ୍ତମାନ ଦେଖ, ଏଇଠି plus x minus x cancel ହେଇଯିବ, ରହିଲା କେତେ? 30 ବାଇ ଏଇଟା ରହିବ କେତେ ନା 15 ପ୍ଲସ୍ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ। ଏଇଟା ପିଲାମାନେ ଦେଖ, a plus b into a minus b ର ସୂତ୍ର ରହିଛି। ଏଇଟା a square ମାନେ 15 ର ସ୍କୋୟାର ମାଇନସ୍ b square କଲେ x ର ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ? 9 ବାଇ 2 ଇଣ୍ଟୁ 30। ତ ବର୍ତ୍ତମାନ ଦେଖ, ଏଇଠି ଆମେ ବର୍ତ୍ତମାନ ହଉଛି କେତେ? 30 ବାଇ 15 ର ସ୍କୋୟାର ଆସିବ 225 ମାଇନସ୍ ହଉଛି x square equal to ହଉଛି 9 ବାଇ ଆସିବ 2 ଇଣ୍ଟୁ 30। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ତ 9 ଇଣ୍ଟୁ 225 ମାଇନସ୍ ହଉଛି x square equal to କେତେ ଆସିବ? 30 ଇଣ୍ଟୁ 2 ଇଣ୍ଟୁ 30। ତ 30 ଇଣ୍ଟୁ 2 ଇଣ୍ଟୁ 30। ତ that implies ବର୍ତ୍ତମାନ 225 minus x square equal to କେତେ ନା 30 ଇଣ୍ଟୁ 2 ଇଣ୍ଟୁ 30 ବାଇ ହେଲା କେତେ? 9। ତ ବର୍ତ୍ତମାନ ଆମେ ଏଇଟାକୁ କାଟିବା। ତ ବର୍ତ୍ତମାନ କାଟିଲେ କେତେ ହେବ ଦେଖ ପିଲାମାନେ, ଆମର 3 3 9, 3 10 ହେଲା 30। ତ ବର୍ତ୍ତମାନ ପୁଣି ଏଇଟା 3 କୁ ବଢ଼ିଦେଲେ ଏଇଟା କାଟିଦେବା, 3 10 ହେଲା 30। ତ ବର୍ତ୍ତମାନ ଆସିଲା ଦେଖ, ଏଠି 225 ମାଇନସ୍ ହେଲା ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ଆସିଲା? 10 ଗୁଣନ 2 ଗୁଣନ 10, 10 10 100, ଦୁଣେ ହେଲା 200 ଆସିଲା। 200 ବିଭକ୍ତ ତଳେ କିଛି ରହିଲାନି ପିଲାମାନେ, 1 ଅଛି। ତ ତଳେ 1 ର ଭ୍ୟାଲୁଟା ଲେଖିଲେ କିଛି ପରିବର୍ତ୍ତନ ଆସିବ ନାହିଁ। ତେଣୁ 200 ବିଭକ୍ତ 1 ମାନେ 200। ତ ବର୍ତ୍ତମାନ ଆମର ଆସିବ କେତେ ଦେଖ, ଏକ୍ସ ସ୍କୋୟାରଟାକୁ ସେପଟକୁ ନେଇଗଲେ ଆମର କ'ଣ ଆସିବ? ପଜିଟିଭ ହେଇଯିବ ଏବଂ ଏପଟେ 225 ଅଛି, 200ଟାକୁ ଏପଟେ ଆସିଲେ ମାଇନସ୍ 200 ହେଇଯିବ। ତାହେଲେ 225 ମାଇନସ୍ 200 ଇକ୍ୱାଲ ଟୁ ଏକ୍ସ ସ୍କୋୟାର। ତା ମାନେ ଆମେ ଲେଖି ପାରିବା ଏକ୍ସ ସ୍କୋୟାର ଇକ୍ୱାଲ ଟୁ 225 ମାଇନସ୍ ହେଉଛି 200। ତ ଏଇଟା ନିଶ୍ଚିତ ବୁଝିପାରୁଥିବ ପିଲାମାନେ, ଏଇ ମାଇନସଟାକୁ ସେପଟେ ଦେଲେ ଆମର ଏକ୍ସ ସ୍କୋୟାର ପଜିଟିଭ ଆସିଗଲା। ତ ଏକ୍ସ ସ୍କୋୟାର ପଜିଟିଭ ଆସିଗଲା ବେଳକୁ ସେପଟରୁ 200ଟା ଆସିଲେ ଏପଟକୁ 225 ମାଇନସ୍ 200 ଗୋଟେ ପଟ ରହିବ, ଏକ୍ସ ସ୍କୋୟାର ଗୋଟେ ପଟ ରହିବ। ତେଣୁ ଏକ୍ସ ସ୍କୋୟାର ଇକ୍ୱାଲ 225 ମାଇନସ୍ 200। ତ that implies ବର୍ତ୍ତମାନ କେତେ ଆସିବ ଦେଖ, ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଆସିବ 25। ତ that implies x equal to ଆସିବ କେତେ ନା 25 ର ରୁଟ୍ ଓଭର ଇକ୍ୱାଲ ଆସିବ 5। ତ ପିଲାମାନେ ଦେଖ, ଆମର ସ୍ରୋତର ଘଣ୍ଟା ପ୍ରତି ବେଗ ଥିଲା ଆମର ଏକ୍ସ କିଲୋମିଟର, ଯାହାର ଭ୍ୟାଲୁ ବର୍ତ୍ତମାନ ମିଳିଲା 5। ତ ବର୍ଗମୂଳ କଲେ ପ୍ଲସ୍ ମାଇନସ୍ ଚିହ୍ନ ଆସେ ପିଲାମାନେ, କିନ୍ତୁ ଏଠି ମାଇନସ୍ ହବନି, କାହିଁକି ନା ତାର ଘଣ୍ଟା ପ୍ରତି ବେଗଟା କେବେ ମାଇନସରେ ଆସିବ ନାହିଁ, ସେଟା ପଜିଟିଭରେ ଆସିବ। ତେଣୁ ଏକ୍ସ ର ଭ୍ୟାଲୁ ଆସିଲା ଆମର 5। ତେଣୁ ଆମେ ଅତଏବ ଉତ୍ତର ଲେଖିବା ପିଲାମାନେ, କ'ଣ ଅଛି ଦେଖ। ଅତଏବ ଆମେ ଲେଖିବା ଏଇ ଜିନିଷଟା, ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ବୋଲି ନିର୍ଣ୍ଣୟ କର କହିଥିଲା ଆମର ଏକ୍ସ କିଲୋମିଟର। ତେଣୁ ଏକ୍ସ ର ଭ୍ୟାଲୁ 5 ମିଶିଲା ବାହାରିଲା। ତେଣୁ ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ଏଇଟା ହେଲା ପିଲାମାନେ ଆନ୍ସର। ତ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟିର ସମାଧାନ ତମେମାନେ ବୁଝିପାରିଥିବ। ତ 12 ନମ୍ବର ପ୍ରଶ୍ନଟାରେ ପିଲାମାନେ କ'ଣ ଅଛି ଦେଖିବା ଆମେ। 12 ନମ୍ବର ପ୍ରଶ୍ନଟାରେ ଗୋଟିଏ ଶ୍ରେଣୀର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ଭାଗ କରିଦେଲେ, ସମାନ ଭାବରେ ଭାଗ କରାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ତ 250 ଟଙ୍କାକୁ ଆମେ କିଛି ପିଲାଙ୍କ ଭିତରେ ବଣ୍ଟାଗଲା। ତାପରେ ଯଦି ସେଠି 25 ଜଣ ପିଲା ଅଧିକ ହେଇଥାନ୍ତେ, ତାହେଲେ ପ୍ରତି ପିଲାର ଭାଗଟା 0.50 ଟଙ୍କାଟା କମ୍ ହେଇଥାନ୍ତା। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ନିର୍ଣ୍ଣୟ କରିବା। ତ ଏଠି ଆମେ ଶ୍ରେଣୀର ଛାତ୍ର ସଂଖ୍ୟାକୁ ଏକ୍ସ ଧରି ଗୋଟେ ଦ୍ୱିଘାତ ସମୀକରଣ ପ୍ରଥମେ ତିଆରି କରିବା। ତାପରେ ଆମେ ତାର ସମାଧାନ କଲେ ଏକ୍ସ ବାହାରିଲା ମାନେ ଶ୍ରେଣୀର ଛାତ୍ର ସଂଖ୍ୟା ଆମର ବାହାରିଗଲା। ତ ଚାଲ ତାହେଲେ ଆମେ ପ୍ରଶ୍ନଟିକୁ ସମାଧାନ କରିବା। ତ ଧରାଯାଉ ଶ୍ରେଣୀର ଛାତ୍ର ସଂଖ୍ୟା ସମାନ ଏକ୍ସ ଜଣ। ତ ଶ୍ରେଣୀର ଛାତ୍ର ସଂଖ୍ୟାକୁ ଧରାଯାଉ ଆମର ଏକ୍ସ ଜଣ। ତ ଆମେ ବର୍ତ୍ତମାନ କ'ଣ କରିବା? 250 ଜଣକୁ ନାଇଁ, 250 ଟଙ୍କାଟାକୁ ଆମେ ଏକ୍ସ ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବା। ତ ଜଣେ କେତେ ପାଇବ ଦେଖିବା। ତାହେଲେ ଏକ୍ସ ଜଣ କୁ ବଣ୍ଟାଯିବ, ମାନେ ଏକ୍ସ ଜଣ ନେବେ। ତେଣୁ ଏକ୍ସ ଜଣ ନିଅନ୍ତି ସମାନ 250 ଟଙ୍କା, ଏତିକି ଟଙ୍କା ଏକ ଜଣ ନେବ। ଏକ ଜଣ ଭାଗରେ ପାଇବ ମାନେ ସେ ନେବ, ସେଇଟା ଏକ ଜଣ ନେବ। ତ କେତେ ନେବ? 250 ବିଭକ୍ତ ହେଲା ଏକ୍ସ ଟଙ୍କା। ଏଇଟା ଜଣକା ନେଲେ, ଯଦି ପିଲା ସଂଖ୍ୟା ଏକ୍ସ ହେଇଥାନ୍ତେ। କିନ୍ତୁ ପିଲା ସଂଖ୍ୟା ଯଦି 25 ଜଣ ଅଧିକା ହେଇଯିବ, ତାହେଲେ ବର୍ତ୍ତମାନ ପିଲା ସଂଖ୍ୟା ଅଧିକ, 25 ଜଣ ପିଲା ଅଧିକ ଆସିଲେ, 25 ଜଣ ପିଲା ଅଧିକ ହେଲେ ପ୍ରତି ପିଲା କେତେ ଭାଗ ପାଇବ ଦେଖିବା। ପ୍ରତି ପିଲା ପାଉଥିବା ଭାଗ। ତାହେଲେ ଯଦି ପିଲା 25 ଜଣ ହବ ଅଧିକ ହେଲେ, ତାହେଲେ ମୋଟ ପିଲା ଏଠି ଦେଖ, ଏଇଟା ଆମେ କ'ଣ କରିବା? 25 ଜଣ ପିଲା ଅଧିକ ହେଲେ ତାହେଲେ କେତେ ହେବ? ମୋଟ ପିଲା ହେଇଯିବେ କେତେ? ମୋଟ ପିଲା ହେଇଯିବେ ଏବେ, ମୋଟ ପିଲା ଆସିବେ ତମର ଥିଲେ ଏକ୍ସ, ଆସିଲେ 25, ତ ଏତିକି ଜଣ ମୋଟ ପିଲା ହେଇଗଲେ। ତାହେଲେ 25 ଜଣ ପିଲା ଅଧିକ ହେଲେ ମୋଟ ପିଲା ହେବେ କେତେ ନା ଏକ୍ସ ଯୁକ୍ତ 25, ଏତିକି ଜଣ ପିଲା ହେବେ। ତ ଯଦି ଆମେ 25 ଜଣ ଅଧିକା ଆସିଲା ପରେ ଆମର ଏତିକି ଜଣ ପିଲା ହେଲେ, ବର୍ତ୍ତମାନ ସେଇ ଟଙ୍କାଟାକୁ ଏତିକି ଜଣଙ୍କ ଭିତରେ ବଣ୍ଟା ହବ। ତେଣୁ ବର୍ତ୍ତମାନ ଆମେ ଲେଖିବା କ'ଣ? ବର୍ତ୍ତମାନ ଆମେ ଲେଖିପାରିବା କ'ଣ ନା ଏକ୍ସ ପ୍ଲସ୍ 25 ଜଣ, ପୁଣି ସେଇଟା ଲେଖିବା, ନିଅନ୍ତି ଏତିକି ଜଣ ନେବେ ଲେଖିଲେ ବି ହବ। ଏତିକି ଜଣ ନେବେ ସମାନ ସେଇ 250 ଜଣ ତାଙ୍କ ଭିତରେ ବଣ୍ଟା ହବ, ମାନେ ସେମାନେ ଏତିକି ଟଙ୍କାକୁ ବାଣ୍ଟିକି ନେବେ। ତାହେଲେ ବର୍ତ୍ତମାନ ଏତିକି ଜଣ ପିଲା ନେବେ ଏତିକି ଟଙ୍କା। ତ ଏକ ଜଣ ପିଲା ନେବ, ଏକ ଜଣ ନେବ ସମାନ 250 ବାଇ ହେଲା ଏକ୍ସ ପ୍ଲସ୍ 25 ଏତିକି ଟଙ୍କା। ତ ପିଲା ଅଧିକ ହେଲା ବେଳକୁ କ'ଣ ହବ? ତାହେଲେ ପିଲା ଅଧିକ ହେଇଗଲେ ଭାଗଟା କମିଯିବ। ତ ଏଇ ଭାଗଟା କମ ଆସିଲା କୋଉଠୁ ନା ଆମର ଏଇ ଭାଗଠାରୁ। ଜଣକା ଭାଗ ଏକ୍ସ ଜଣ ପିଲା ଥିଲେ ବେଳକୁ ଜଣକା ଭାଗ ଏତିକି ପାଉଥିଲେ। ବର୍ତ୍ତମାନ 25 ଜଣ ପିଲା ଆସିଲା ବେଳକୁ ଏକ୍ସ ଯୁକ୍ତ 25 ଜଣ ପିଲା ହେଲେ, ତ ସେଇ ଏକ୍ସ ଯୁକ୍ତ 25 ଜଣଙ୍କୁ ସେଇ 250 ଟଙ୍କାକୁ ବଣ୍ଟା ଗଲେ ଏକ ଜଣ ନେବ କେତେ ନା ପାଇବ କେତେ ନା 250 ବିଭକ୍ତ ଏକ୍ସ ବିଭକ୍ତ 25 ଟଙ୍କା। ତେଣୁ ପ୍ରଶ୍ନାନୁସାରେ ବର୍ତ୍ତମାନ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ତ ଏଇ ଭାଗଟା କମ ହେଲା, ଏତିକି ଟଙ୍କା କମ ମିଳିବ କହିଲା। ତାହେଲେ ଏଇ ଟଙ୍କାରୁ ଏଇ ଜଣକାର ଏଇ ଭାଗରୁ ଏଇ ଯୋଉ ଏଇ ଭାଗଟା ତମର ଏତିକି ଟଙ୍କା କମ ଆସିବ। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା 250 ବିଭକ୍ତ ହେଲା ଏକ୍ସ ମାଇନସ୍ ହଉଛି 250 ବିଭକ୍ତ ହେଲା ଏକ୍ସ ପ୍ଲସ୍ 25 ଇକ୍ୱାଲ ଟୁ ଆସିବ କେତେ ନା ଆମର 0.50 ଟଙ୍କା। ତ ସମାନ ବର୍ତ୍ତମାନ କ'ଣ କରିବା ଦେଖ ପିଲାମାନେ, ଏଇଠି 250କୁ ଆମକୁ କମନ ନେଇଯିବାକୁ ହବ। ଦେଲେ ଏଇଟା ଆସିବ 1 by x minus 1 by ହେଲା x plus 25 equal to ଆସିଲା, ଏଇଟା ଦେଖ ଦଶମିକଟା ଯେଉଁ ଅଛି 0.50, ଏଇଟା ଆସିବ 50 ବିଭକ୍ତ 100। ତ ବର୍ତ୍ତମାନ ଏଇଠି ଦେଖ ଆମର କ'ଣ ଆସିବ, 250 ଇଣ୍ଟୁ ଏଇ ଜିନିଷଟା ଇକ୍ୱାଲ ଟୁ ଏତିକି ଯଦି ଆମର ଆସିଲା, ଏତିକି ଯଦି ଆସିଲା, ତ 1 by x minus 1 by x plus 25 equal to ହବ କେତେ ନା ଏଟାକୁ ଲଘିଷ୍ଠ କରିଦେଲେ ପିଲାମାନେ କମିଯିବ ଏଇଟା। ତ କମିଯିବ କେତେ ଆସୁଛି ଦେଖ, ଏଠି ଏଇଟା ଆସିବ 5 କେ 5, 5 10, 1/2 ଆସିଲା। ତ ବର୍ତ୍ତମାନ ଦେଖ 250 ଗୁଣନ ଏଇ ଜିନିଷଟା ଇକ୍ୱାଲ ଟୁ ଏଇ 50 ବିଭକ୍ତ 100ଟା ଆସିଲା 1/2। ତାହେଲେ ଆମେ 1 by x minus 1 by x plus 25 equal to କେତେ ନେବା ନା 1/2 ବାଇ ଯେତେବେଳେ କରିବା 250, ତ ସେଇ 250ଟା ଏଠି ତଳେ ଗୁଣନ ହବ ପିଲାମାନେ, ଏଇଠି ଗୁଣନ ହବ 250। କାହିଁକି ନା ଆମେ 1/2 କୁ ଯେତେବେଳେ ହରଣ କରିବା 250 ଦ୍ୱାରା, 250 ମାନେ ୟାକୁ ଯେତେବେଳେ ହରଣ କରାଯିବ 250, ତାହେଲେ 250 ବିଭକ୍ତ ଏକଟା ଉଲ୍ଟି ଗୁଣନ ହେଲେ 1/250। ତେଣୁ 1 ଇଣ୍ଟୁ 1 ଗୁଣନ ଉପରେ ରହିବ, 2 ଇଣ୍ଟୁ 250। ତ ବର୍ତ୍ତମାନ ଏଇଠି ଦେଖ ଲଘିଷ୍ଠ ଏଇ ତୁମର ଲସାଗୁ ନେଇକି ୟାକୁ ପିଲାମାନେ ଆମେ ସରଳ କରିଦେବା। X into x plus 25 ଏଇଟା ଆସିଲା ଲସାଗୁ। ତ ବର୍ତ୍ତମାନ x ଦ୍ୱାରା ହରଣ କଲେ ଏଇଟା ଭାଗଫଳ ପଡ଼ିବ, ତେଣୁ ଏଇଟା ଇଣ୍ଟୁ 1 ହେଲା ସେତିକି ହେବ କେତେ x plus 25 minus ହବ କେତେ ନା ବର୍ତ୍ତମାନ ଏଇଟା ଦ୍ୱାରା ଲସାଗୁଟାକୁ ହରଣ କଲେ x ଆସିବ, ମାଇନସ୍ x ଇକ୍ୱାଲ ଟୁ ଆସିବ କେତେ 1 ବାଇ ଏଇଟା ଆସିବ କେତେ ନା 500। ତେଣୁ ବର୍ତ୍ତମାନ ଆମେ ଏଇଠି କାମ କରିବା କ'ଣ ଦେଖ, minus x plus x cancel ହେଇଯିବ, 25 ବାଇ ଆମର ଏଇଟା ଗୁଣନ କରିଦେଲେ କ'ଣ ଆସିବ x into x ହେଲା x ସ୍କୋୟାର ପ୍ଲସ୍ ହେଉଛି 25x equal to ଆସିଲା 1 ବାଇ 500। ତ ବର୍ତ୍ତମାନ ନେକ୍ସଟ କାମଟିକୁ ଆମେ ଏପଟେ କରିଦେବା। ତ ବର୍ତ୍ତମାନ ପିଲାମାନେ ଚାଲ ତାହେଲେ ଏଇଠି ନେକ୍ସଟ କାମଟାକୁ ଆମେ ଏଇଠି କରିଦେବା।
ତ ଦେଖ, ଏଇଟାକୁ ବର୍ତ୍ତମାନ ବଜ୍ର ଗୁଣନ କଲେ 25 ଗୁଣନ ହେଉଛି 500 ଗୋଟେ ପଟେ ରହିବ, ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଗୋଟେ ପଟେ ରହିବ। ତାହେଲେ ଏଇଟାକୁ ଆମେ କ'ଣ କରିବା? ତ ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 25 ଏକ୍ସ ଇକ୍ୱାଲ ଟୁ ଆସିବ କେତେ ନା 500 ଗୁଣନ ହେଲା 25। ବଜ୍ର ଗୁଣନ କରିଦେଲା, 25 ଗୁଣନ 500 ଗୋଟେ ପଟେ ରହିବ, ବାକି ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଗୋଟେ ପଟେ ରହିବ। ତ ଏଇଟା ଆସିଲା। ତ that implies ଆସିବ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 25 ଏକ୍ସ ଇକ୍ୱାଲ ଟୁ ହେଲା କେତେ? ଏଠି ଆସିଲା 25 ପଞ୍ଚା ହେଲା 125, ଦୁଇଟା ଶୂନ ଆସିଲା, ଏତିକି ଆସିଲା। ତ ବର୍ତ୍ତମାନ ଏଇଠି ଆମେ କାମ କରିବା କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 25 ଏକ୍ସ, ଏଇ ଯୋଉ 12,500ଟା ସେପଟେ ଯୋଉ ପଜିଟିଭ ଅଛି ଏପଟେ ଆସିଲେ ମାଇନାସ୍ ହବ, 12,500 ଇକ୍ୱାଲ ଟୁ ଆସିବ 0। ଦେଖ, ଏଠି ଆମେ ଦ୍ୱିଘାତ ସମୀକରଣଟି ପାଇଗଲେ। ବର୍ତ୍ତମାନ ଆମର ଏକ୍ସ ର ଖୋଜରେ ଯିବା, ଯୋଉଟା କି ଶ୍ରେଣୀର ଛାତ୍ର ସଂଖ୍ୟା ଆମର ମିଳିବ। ତ ବର୍ତ୍ତମାନ ଦ୍ୱିଘାତ ସମୀକରଣ ଆସିଲା, ତାକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିପାରିବା, ନଚେତ ଆମେ ଉତ୍ପାଦକୀକରଣ କରିପାରିବା। ତ ଆମେ ଉତ୍ପାଦକୀକରଣ କରିଦେବା। ତ ଏଠି ଏକ୍ସ ସ୍କୋୟାର ପ୍ଲସ୍ ଆସିବ 125 ଏକ୍ସ ମାଇନାସ୍ ଯଦି 100 ଏକ୍ସ କରାଯାଏ, ତାହେଲେ ଦେଖ ପିଲାମାନେ, ଏଇ ଦୁଇଟା ଯଦି ଭାଙ୍ଗିଲି ମୁଁ, ତ 125 ଏକ୍ସ ମାଇନାସ୍ 100 ଏକ୍ସ କଲି, ଏଇ ଦୁଇଟାକୁ ମିଶେଇ ଦେଲେ 25 ଏକ୍ସ ଆସୁଛି। ଗୁଣନ କଲେ କେତେ ହେବ? ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ ଏକ୍ସ ସ୍କୋୟାର ଇଣ୍ଟୁ ମାଇନାସ୍ 1250 ହେଲେ ନା 12,500 ହେଲେ ତମର ମାଇନାସ୍ 12,500 ଏକ୍ସ ସ୍କୋୟାର ଆସିବ। ତ ଏଥିରେ ମଧ୍ୟ ଦେଖ, ତମର 125କୁ 100 ଦେଇକି ହରଣ କଲେ 12,500 ଆସିଯିବ ଏବଂ ମାଇନାସ୍ ଆସିବ ଏବଂ ଏକ୍ସ ସ୍କୋୟାର ମଧ୍ୟ ରହୁଛି। ତେଣୁ ଏଇଟା ଆମର ଭଙ୍ଗାଟା ଠିକ ଅଛି। ତ ଇକ୍ୱାଲ ଟୁ 0 ଆସିଲା। ତ that implies ଏଇଠି ବର୍ତ୍ତମାନ ଉତ୍ପାଦକୀକରଣ କଲେ x into ଏଠି ଆସିବ x plus 125 minus ଯଦି 100 ନେବା ଏଠି, ତ ମାଇନାସ୍ ମାଇନାସ୍ ଦୁଇଟା ଯାକ ଥିଲା, ତ ଏଠି x plus ହବ 125 ଇକ୍ୱାଲ ଟୁ ଆସିଲା 0। ତ that implies ଆସିବ x plus 125 into ଆସିବ x minus ହେଉଛି 100 ଇକ୍ୱାଲ ଟୁ ଆସିବ 0। ତ ଦେଖ ପିଲାମାନେ, ଏଇଠି ଆମର ଅତଏବ x plus 125 equal to 0 ହେଲେ x equal କେତେ ଆସିବ? ମାଇନାସ୍ 125। ଏଇଟା ଆସିବ ଗ୍ରହଣୀୟ ନୁହେଁ, ଏଇଟା ହବ ଗ୍ରହଣୀୟ ନୁହେଁ। କାହିଁକି ନା ପିଲା ସଂଖ୍ୟା ମାଇନାସରେ ସମ୍ଭବ ନୁହେଁ, ତେଣୁ ଏଇଟା ଆମର ଗ୍ରହଣୀୟ ନୁହେଁ। ତାମାନେ ଏଇ ଉତ୍ପାଦକ ଯୋଉ ରହିଛି ତା ଦେହରେ ଆମର ଆନ୍ସରଟା ରହିଛି। ଅତଏବ ଆମର x minus 100 equal to 0 ହେଲେ x equal to କେତେ ଆସିବ? ଏଇ ମାଇନାସ୍ 100ଟା ସେପଟେ ଗଲେ ପ୍ଲସ୍ 100 ଆସିଯିବ, ତେଣୁ x equal to plus 100। ତାହେଲେ ଏଇଟା ହେଲା ଆମର ଶ୍ରେଣୀର ଛାତ୍ର ସଂଖ୍ୟା, ଆମର x equal to 100। ତ ଅତଏବ ଆମେ ଲେଖିବା କେତେ? ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା, ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା 100 ଜଣ ଅଟନ୍ତି। ତ ଇଏ ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ତ ଆଶା କରେ ଭିଡ଼ିଓଟି ତମମାନଙ୍କର ନିଶ୍ଚିତ ଭାବରେ କିଛି ଉପକାର ଆସିଥିବ ଏବଂ ତମମାନେ ଭିଡ଼ିଓଟି ଦେଖି ସାରିଲା ପରେ ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ, ଯେଉଁଦ୍ୱାରା କି ତମର ପ୍ରତ୍ୟେକଟି ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବ। ରହୁଛି,